ତ ୟାର ଭାଇ, କ'ଣ ହାଲଚାଲ? ପୁଣି ଥରେ ନେଇ ଆସିଛି ତୁମମାନଙ୍କ ପାଇଁ ଖତରନାକ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ତୁମ ଫ୍ରି ଫାୟାର ଆଇଡ଼ିର ଲେଭେଲ୍ କେତେଟା ଲେଭେଲ୍ ହେବ ଦେଖେଇବି। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓଟି ଛୋଟ ବି ମଧ୍ୟ ହେବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲ ଭିଡ଼ିଓଟି ଦେଖିବା କେମିତି କ'ଣ କରିବାକୁ। ମୁଁ ନେଇ ଆସିଛି ଗୋଟିଏ ଗେଷ୍ଟ ଆକାଉଣ୍ଟ, ଯାହାର ଲେଭେଲ୍ ହେଉଛି 19। କିନ୍ତୁ ଏହାର ଲେଭେଲ୍ 20 ହେବା ପାଇଁ କେତେ ସ୍କୋର୍ ଦରକାର, ସେଇଟା ଜାଣିବା ନିହାତି ଦରକାର। ଲେଭେଲ୍କୁ ପ୍ରେସ୍ କରି ଦେଖିବା ପରେ ଜଣାପଡ଼ିଯିବ। କିନ୍ତୁ ଲେଭେଲ୍ 20 ହେବା ପାଇଁ ଆଉ ଦରକାର ଆମକୁ 101 ସ୍କୋର୍, ଯାହାକି ଗୋଟିଏ ଗେମ୍ ପ୍ଲେ ସରିଲେ ମୋତେ ଲାଗୁଛି ଭାବନାରେ। ଆଉ ଗୋଟିଏ ଗେମ୍ ପ୍ଲେ ସରିଲା ପରେ ନିଶ୍ଚୟ ହେଇଥିବ। ଗେମ୍ ଷ୍ଟାର୍ଟ କରିଦେଇଛି, କିନ୍ତୁ ଗେମ୍ର ଶେଷରେ ଦେଖିବା କେତେ ସ୍କୋର୍ ମିଳୁଛି। ଫାଇନାଲି ଗେମ୍ ଶେଷ ହୋଇସାରିଛି, କିନ୍ତୁ ଦେଖିବାର ଅଛି କେତେ ସ୍କୋର୍ ମିଳିଛି। ଦେଖିପାରୁଥିବେ, 183 ସ୍କୋର୍ ଭାବୁ ମିଳିଛି, ଯାହାକି ଆମକୁ ଦରକାର ଥିଲା 101 ସ୍କୋର୍। ଲେଭେଲ୍ ଆରାମସରେ 20 ହେଇଯିବ। ଦେଖିବା, ହଁ, ଦେଖିପାରୁଥିବେ ଲେଭେଲ୍ 20 ହେଇଯାଇଛି। ଯଦି ଏହି ଟ୍ରିକ୍ଟା ତୁମକୁ ଜଣା ନଥିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ରେ ସେଟ୍ କରିଦେବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Love you Odisha.